ଆଜ୍ଞା, ନିହାତି ଭାବରେ ବିରୋଧ କରୁଛୁ। ଆମେ ତ ବିରୋଧ କରିବାକୁ ଅଛୁ। କାହିଁକି ନା କୁକୁର, କାହିଁକି ନା ସେମାନେ ତାଙ୍କ ଫ୍ୟାମିଲି ନୁହନ୍ତି। ତାଙ୍କ ଓନର ଯିଏ, ସେ ଦେବାକୁ ଚାହୁଁନାହାନ୍ତି। ଇଏ ତାଙ୍କ ଭାଇ ଜବରଦସ୍ତି ଆସିକି ନେଇକି ଯାଉଛନ୍ତି। ତାଙ୍କ ଓନର ଦେବାକୁ ଚାହୁଁନାହାନ୍ତି। ଲୋକ ଜଣକ ସେଠି ଛିଡ଼ା ହେଇଛନ୍ତି। ଆଜ୍ଞା, ଆମେ ଆସିଥିଲୁ କୁକୁର ପାଇଁ। ଯଦି ଆସିଛୁ, ଏଠି କଲୋନୀ ଲୋକମାନେ ଆସିକି ଆମ ସାଙ୍ଗରେ ମିସବିହେଭ୍ କରୁଛନ୍ତି। ଯିଏ ଅଛି ଭିକ୍ଟିମ୍, ଯାହାକୁ କୁକୁର କାମୁଡ଼ିଛି, ଯେଉଁ ଛୁଆଟିକୁ, ତାର ମାମୁଁ ହେବେ ଯିଏ, ସେ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି। ତ ମୁଁ ଏଇ ଜିନିଷକୁ ନେଇକି ଯେତେବେଳେ ତାଙ୍କୁ କହୁଛି କି ମୁଁ ତାଙ୍କ ନାଁ ପଚାରୁଛି, ସେ କିଏ, ଯଦି ମୋତେ ଗାଳିଗୁଲଜ ପବ୍ଲିକଲି କରାହେଉଛି, I can take the action about it, I can go to the police. ସେ ତାଙ୍କ ନାଁ କହୁନାହାନ୍ତି। ଏବେ ସେମାନେ ଆହୁରି ଓଲଟା ଆମକୁ ଚାର୍ଜ କରୁଛନ୍ତି। ଆଜ୍ଞା, ତା ମାନେ କ'ଣ ସିଏ ମୋ ସାଙ୍ଗରେ ଅଭଦ୍ରାମି କରିବେ? ସେଟା ସିଏ ଯେତେବେଳେ ମୁଁ ଆସିଥିଲି, ମୁଁ ତାଙ୍କୁ ଡାକିନଥିଲି। ଆମେ ଆମର ଭିତରେ ବସିଥିଲୁ। ସେମାନେ ଆସିକି ଆମ ଉପରେ ଚାର୍ଜ କଲେ। ସେମାନେ ଜାଣିନାହାନ୍ତି ଆମେ କିଏ, ଆମେ କ'ଣ ପାଇଁ ଆସିଛୁ, ଆମେ କ'ଣ କହିବାକୁ ଚାହୁଁଛୁ, ସେ କିଛି ଜାଣିନାହାନ୍ତି। ସେ କିନ୍ତୁ ମୋତେ ଅଭଦ୍ର ଭାଷାରେ ଏଇଠୁ ଯିବାକୁ କହିଲେ, ଯେଉଁଟାକି ମୁଁ କ୍ୟାମେରାରେ ଏବେ କହିବାକୁ ଚାହୁଁନି। ଯଦି କହିବି, ମୋ ପାଖରେ ଭିଡ଼ିଓ ଅଛି, I can produce it now. ଯଦି ସେ ମୋ ସାଙ୍ଗରେ କରିଛନ୍ତି, then he should be man enough to tell me his name so that I can take action against him. କାହିଁକି ନା ସେ ଯଦି ସେଠି ସମସ୍ତଙ୍କ ଆଗରେ କହିପାରୁଛନ୍ତି, ଏବେ ପୋଲିସ କେସ୍ କଲା ବେଳକୁ କାହିଁ ଚୁପ୍ ରହିଯାଉଛନ୍ତି? ତାଙ୍କର ଭାଇ ଯିଏ, ପରିବାର ଲୋକଙ୍କର ନାହିଁ, ତାଙ୍କର ଭାଇଙ୍କୁ ପ୍ରେସର ପଡ଼ିଛି, ସେ ନେଇକି ଯାଉଛନ୍ତି। ଏବେ ଆମେ ଯାହା ଆକ୍ସନ୍ ନେବୁ, ଆମେ ପୋଲିସ ପାଖରେ ଯାଇକି କହିବୁ। କାହିଁକି ନା ତାଙ୍କ ଭାଇ କୁକୁରର ଓନର ନୁହନ୍ତି, ସେ ଜବରଦସ୍ତି ଏଠୁ ନେଇକି ଯାଇଛନ୍ତି। ତ ଏବେ ଆମେ ଯାହା ଆକ୍ସନ୍ ନେବା କଥା, ଆମେ ସେଇ ହିସାବରେ ନେବୁ।
ଆପଣ ଥିଲେ, ପୋଲିସକୁ ବିରୋଧ କରୁଥିଲେ, ପୋଲିସକୁ ଭିତରେ ଭର୍ତ୍ତି, ପୋଲିସ କୁକୁରକୁ ନେଲା ବେଳେ ଆପଣ ତାକୁ ବିରୋଧ କରିବେ ବୋଲି କହୁଥିଲେ।
ଆଜ୍ଞା।
ବର୍ତ୍ତମାନ ତାଙ୍କ ଭାଇ ଆସିକି ନଉଛନ୍ତି, ଆପଣ ଏବେ ବିରୋଧ କରିବେ?
କରିବି, ଅବଭିୟସଲି ମୁଁ କରୁଛି ବିରୋଧ ଆଜ୍ଞା। ନାଇଁ, ଶୁଣନ୍ତୁ, କୁକୁର ତାଙ୍କର ବୋଲି ଜଣେ କୁକୁରକୁ ଯାହା ପାରିଲେ ତାହା କରିପାରିବନି। ଯେମିତି ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଅଛନ୍ତି, ଯେମିତି ହ୍ୟୁମାନ୍ ରାଇଟ୍ସ ପାଇଁ ଆମେ କାମ କରୁ, ଯେମିତି ଆମେ କହିବା ବୋହୂ ଆମର, ଆମେ ତାକୁ ଜଳେଇ ଦେବୁ, ହେବନି ନା। ସେମିତି କୁକୁର ଆମର, ଆମେ ତା ସାଙ୍ଗରେ କିଛି ବି କରିପାରିବୁନି ଆଜ୍ଞା।
କୁକୁରଟା ସମସ୍ତଙ୍କୁ ସବୁବେଳେ ସମସ୍ତଙ୍କୁ ଆକ୍ରମଣ କରୁଥିଲା, ଏମିତିକି ଗୋଟେ ଛୁଆକୁ ଗୁରୁତର କରିଛି।
ପ୍ରୁଫ୍ ଅଛି ଆପଣଙ୍କ ପାଖରେ? ଆପଣଙ୍କ ପାଖରେ ପ୍ରୁଫ୍ ଅଛି କି? ସେମାନେ ତ ବହୁତ ଆଜ୍ଞା କହିବେ, ସେମାନେ ତ ବହୁତ କହିବେ ଆଜ୍ଞା। ହଁ, ଠିକ୍ ଅଛି, ସେମାନେ କ'ଣ କରିବାକୁ ଚାହୁଁଛନ୍ତି ଆମେ ଜାଣୁ, ସେ କ'ଣ କରିବାକୁ ଚାହୁଁଛନ୍ତି। କିନ୍ତୁ କୁକୁର
ନେବା ପାଇଁ ଚାହୁଁଥିଲେ, ତାକୁ ବିରୋଧ କରିବେ?
ଆଜ୍ଞା, ନିହାତି ଭାବରେ ବିରୋଧ କରୁଛୁ। ଆମେ ତ ବିରୋଧ କରିବାକୁ ଅଛୁ। କାହିଁକି ନା କୁକୁର, କାହିଁକି ନା ସେମାନେ ତାଙ୍କ ଫ୍ୟାମିଲି ନୁହନ୍ତି। ତାଙ୍କ ଓନର ଯିଏ, ସେ ଦେବାକୁ ଚାହୁଁନାହାନ୍ତି। ଇଏ ତାଙ୍କ ଭାଇ ଜବରଦସ୍ତି ଆସିକି ନେଇକି ଯାଉଛନ୍ତି। ତାଙ୍କ ଓନର ଦେବାକୁ ଚାହୁଁନାହାନ୍ତି ନା।
ତାଙ୍କ ଦେବାକୁ ଚାହୁଁନାହାନ୍ତି?
ହଁ, ସେଟା କ'ଣ କରାଯିବ, ଆମେ ପରବର୍ତ୍ତୀ ସମୟରେ ଆପଣ ଜାଣିପାରିବେ କ'ଣ କରିବାକୁ ଯାଉଛୁ। ଏବେ ମୋ ପାଖରେ ଆଉ କିଛି ଇନଫର୍ମେସନ୍ ନାହିଁ। ଏବେ ଆମେ ଜାଣିଲୁ। ଶୁଣନ୍ତୁ, ଆପଣ ଯେମିତି ଜାଣିଲେ କି କୁକୁର ଏବେ ସେ ନେବାକୁ ଆସିଛନ୍ତି, ଆମେ ବି ଏବେ ହିଁ ଜାଣିଲୁ। ତ ଆମେ ତାଙ୍କ ସାଙ୍ଗରେ, ଆପଣ ଆମକୁ ପ୍ଲିଜ୍ କାଇଣ୍ଡଲି କଥା ହେବାକୁ ଦିଅନ୍ତୁ।